ପାବନ ହୋଲି ଅବସର, ରଙ୍ଗର ପର୍ବ, ଉଲ୍ଲାସର ଉତ୍ସବ, ଆନନ୍ଦର ଆସର, ମିଳନର ମହୋତ୍ସବ ହୋଲି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ସକାଳେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୀମଭୋଇ ଦୃଷ୍ଟିବାଧିତ ମାଧ୍ୟମିକ ବିଦ୍ୟାଳୟର ଛାତ୍ରାବାସ ଏବଂ ବିପିନ ଚୌଧୁରୀ ଶ୍ରୁତିବାଧିତ, ବାକ୍ଶକ୍ତି ବାଧିତ ଛାତ୍ରଛାତ୍ରୀମାନଙ୍କର ମାଧ୍ୟମିକ ବିଦ୍ୟାଳୟରେ ପିଲାମାନଙ୍କ ସହ ଆଜି ଆମେ ହୋଲି ପାଳିଥିଲୁ ଆନନ୍ଦରେ, ଉଲ୍ଲାସରେ। ଆମେ ମୁଗ୍ଧ ହେଇଥିଲୁ ଗୋଟିଏ କଥାରେ। ଝିଅଟିଏ କହିଥିଲା, ମୁଁ ଆଗରୁ ଜଗନ୍ନାଥ ମନ୍ଦିରରେ ସେ କଥା ଶୁଣିଥିଲି। ମୁଁ ଯେତେବେଳେ ଦେଖିପାରୁନଥିବା ଝିଅଟିକୁ ପଚାରିଲି, ତମେ ଏତେ ଖୁସି ହେଉଛ, ଏ ରଙ୍ଗ ତ ଜାଣିପାରୁନ, ଅବିର କ'ଣ, ଫଗୁ କ'ଣ, ନାଲି କ'ଣ, ଧଳା କ'ଣ, ନୀଳ କ'ଣ ଜାଣିପାରୁନ? ସେ ମୋତେ ତୁରନ୍ତ ତତ୍କ୍ଷଣାତ୍ ଝିଅଟି ଉତ୍ତର ଦେଇଥିଲା, ଆମେ ଶୁଣୁଛୁ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ, ଦିଅଙ୍କୁ ମୁଣ୍ଡିଆ ମାରିଲା ବେଳେ ଦେଖିପାରୁଥିବା ଲୋକ ବି ଆଖି ମୁଦି, ଆଖି ବୁଜି ବନ୍ଦ କରି ମୁଣ୍ଡିଆ ମାରନ୍ତି। ଆଖି ବୁଜିଲେ ମଧ୍ୟ ସେମାନେ ଭାବନାରେ, କଳ୍ପନାରେ ଦିଅଙ୍କର ରୂପକୁ ସେମାନେ ଦେଖନ୍ତି। ଆମେ ସେମିତି ରଙ୍ଗ କ'ଣ ଜାଣିନଥିଲେ ବି ଏ ହୋଲିର ଆନନ୍ଦକୁ ଆମେ ଖୁବ୍ ବେଶ ଅନୁଭବ କରୁଛୁ। ମୋତେ ଏ କଥା ଚକିତ କରିଦେଇଥିଲା। ଆମେ ସେଇଦିନୁ ଏ ଦୃଷ୍ଟିବାଧିତ ଭୀମଭୋଇ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଏବଂ କେବଳ କୋଭିଡ଼ ବର୍ଷକୁ ଛାଡ଼ି ଅନ୍ୟ ସବୁ ବର୍ଷ ଆସି କିଛି ସମୟ ଏମାନଙ୍କ ସାଙ୍ଗରେ କଟାଉ। ସେମାନେ ଖୁସି ହୁଅନ୍ତି, ବେଶ ଆନନ୍ଦିତ ହୁଅନ୍ତି। ଝିଅଟିଏ ତ ଗୀତ ଗାଉଥିଲା ରାଧାକୃଷ୍ଣଙ୍କର ହୋରି ଖେଳର, ହୋରି ରଙ୍ଗେ ବିହରି ହରି ସଙ୍ଗେ କିଶୋରୀ, ନଳ ଯନ୍ତର ଧରି ରତ୍ନର ବିଞ୍ଚନ୍ତି ପନିର ବାରି, ଗୋପାଳ କୃଷ୍ଣଙ୍କର ଏ ଗୀତଟି ସେ ଝିଅଟି ଗାଇଲା। ଆଉ ଜଣେ ଝିଅଟିଏ ଗାଇଲା, ତାକୁ ଆମେ ରେକର୍ଡ଼ ବି କରିଛୁ। ଇଏ ଏକ ଅପୂର୍ବ ଆନନ୍ଦର କଥା। ତାକୁ ଆମେ ଉଭୟ ବିଦ୍ୟାଳୟରେ ପାଳିଥିଲୁ। ସମସ୍ତଙ୍କୁ ପୁଣି ଥରେ ହୋଲି ଅବସରରେ ଶୁଭକାମନା ଜଣାଉଛି। ହୋଲି କେବଳ ଏକ ଧାର୍ମିକ ପାବନ ପର୍ବ ଭାବରେ ରହିନାହିଁ, ଭାରତୀୟ ପର୍ବ। ଆମ ସମାଜରେ, ଆମ ସଂସ୍କୃତିରେ ତାର ପରିବ୍ୟାପ୍ତି ଘଟିଛି। ବେଶ ହୋଲି ପାଳନ ଗହିରିଆ ହେଇଯାଇଛି, ବ୍ୟାପକ ହେଇଯାଇଛି। ଇଏ ଏକ ସାମାଜିକ ଏବଂ ସାଂସ୍କୃତିକ ପରିପାଟୀରେ ହୋଲି ପର୍ବ ଆଜି ପାଳିତ ହେଉଛି ତମାମ ବିଶ୍ୱରେ ଭାରତୀୟ ପର୍ବ ଭାବରେ। Happy Holi, happy Holi, happy Holi ସମସ୍ତଙ୍କୁ।